ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍। ପାଣ୍ଡିଆ ଗ୍ରାମ ମଶାଣିରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଜବତ, ଘଟଣାର ତଦନ୍ତ ଜାରି। ଜିଲ୍ଲା ପରିଷଦ ଟିକେଟ ବଣ୍ଟନରେ ପାତର ଅନ୍ତର ଅଭିଯୋଗ, ଏନେଇ କଂଗ୍ରେସ ଭବନ ଉପରେ ଅଣ୍ଡାମାଡ଼। ଝାଡ଼ବନ୍ଦ ମୁଖ୍ୟ ରାସ୍ତା କଡ଼ରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୁଷୋତ୍ତମପୁର ଥାନା ପାଣ୍ଡିଆ ଗ୍ରାମର ମଶାଣିରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବକୁ ପୋଲିସ ଜବତ କରିଛି। କିଛି ଦୁର୍ବୃତ୍ତ ଶବଟିକୁ ଆଣି ପୋଡୁଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପାଣ୍ଡିଆ ଗ୍ରାମର ମଶାଣିରୁ ପୋଲିସ ଜଣେ ମହିଳାଙ୍କ ଦରପୋଡ଼ା ଶବକୁ ଜବତ କରିଛି। କିଛି ଦୁର୍ବୃତ୍ତ ମହିଳାଙ୍କୁ ଆଣି ପୋଡୁଥିବା ବେଳେ ଗାଁ ଲୋକେ ଖବର ପାଇ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଥିବା ବେଳେ ଏନେଇ ଜଣକୁ ଗିରଫ କରିଛି, ଅନ୍ୟ ଜଣେ ଫେରାର ଅଛି। ଶବଟିକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ହସ୍ପିଟାଲକୁ ପଠାଇ ଦିଆଯାଇଛି ଏବଂ ଘଟଣାର ତଦନ୍ତ ଚାଲୁ ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। କବିସୂର୍ଯ୍ୟନଗର ଥାନା ଝାଡ଼ବନ୍ଧ ମୁଖ୍ୟ ରାସ୍ତା କଡ଼ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତକ ହେଲେ ଝାଡ଼ବନ୍ଧ ଗ୍ରାମର ସଞ୍ଜୟ ଜେନା। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଝାଡ଼ବନ୍ଧ ମୁଖ୍ୟ ସଡ଼କ କଡ଼ରୁ ଏକ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ଝାଡ଼ବନ୍ଧ ଗ୍ରାମର ସଞ୍ଜୟ ଜେନା ବୋଲି ଜଣାପଡ଼ିଥିବା ବେଳେ ମୃତଦେହ ପାଖରୁ ଏକ ନୀଳ ରଙ୍ଗର ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପରିବାର ତଥା ଗ୍ରାମବାସୀଙ୍କ ପକ୍ଷରୁ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି। ସେପଟେ କବିସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ମୃତ୍ୟୁର କାରଣ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି ପ୍ରତିଶ୍ରୁତି ଦେବା ସହ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ସାମସଙ୍ଗ ଇଣ୍ଡିଆ ନୂଆ ଗାଲାକ୍ସି C9 pro ସ୍ମାର୍ଟଫୋନ୍ର ବଜାର ପ୍ରବେଶ ସମ୍ପର୍କରେ ମଙ୍ଗଳବାର ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ମେଟାଲ ବଡିର ଏହି ଫୋନ୍ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ 36,900 ଟଙ୍କାରେ ଉପଲବ୍ଧ ହେବ।
ସାମସଙ୍ଗ ଇଣ୍ଡିଆ ପକ୍ଷରୁ ନୂଆ ଗ୍ୟାଲାକ୍ସି C9 pro smartphone ବଜାର ପ୍ରବେଶ ସମ୍ପର୍କରେ ଘୋଷଣା କରିଛି। ସମ୍ପୂର୍ଣ୍ଣ ମେଟାଲ ବଡିର ଏହି ଫୋନ୍ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ 36,900 ଟଙ୍କାରେ ଉପଲବ୍ଧ ହେବ। ଜାନୁଆରୀ 26ରୁ ଏଥିପାଇଁ ପ୍ରି ବୁକିଂ କରି ଗ୍ରାହକମାନେ ଏକ ବର୍ଷିଆ ସ୍କ୍ରିନ୍ ରିପ୍ଲେସମେଣ୍ଟ ଅଫର ଲାଭ ଉଠାଇ ପାରିବେ ବୋଲି ସାମସଙ୍ଗ ଇଣ୍ଡିଆ ମୋବାଇଲ ବ୍ୟବସାୟର ଉପମହାପ୍ରବନ୍ଧକ ଆଦିତ୍ୟ ବାବର କହିଛନ୍ତି। ମଙ୍ଗଳବାର ଏଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାବର ଓ ବଲିଉଡ ଅଭିନେତ୍ରୀ ପ୍ରାଚୀ ଦେଶାଇ ସାମସଙ୍ଗ ଗ୍ୟାଲାକ୍ସି C9 pro ଉନ୍ମୋଚନ କରିଥିଲେ। ଏହି ଅବସରରେ ବାବର କହିଲେ ଯେ ଗ୍ରାହକଙ୍କ ଆବଶ୍ୟକତା ଓ ପସନ୍ଦକୁ ଦୃଷ୍ଟିରେ ରଖି ନୂଆ C9 ପ୍ରୋକୁ ଡିଜାଇନ୍ କରାଯାଇଛି। ବୃହତ୍ 6 ଇଞ୍ଚ ସମ୍ପୂର୍ଣ୍ଣ HD AMOLED display ଥିବା ଏହି ଫୋନ୍ର ଶକ୍ତିଶାଳୀ 64 ବିଟ୍ ଅକ୍ଟାକୋର ପ୍ରୋସେସର, ଦୁଇଟି ସିମ୍ କାର୍ଡ ସ୍ଲଟ୍, 6 GB RAM ଓ 64 GB inbuilt memory ରହିଛି, ଯାହାକୁ 256 ଜିବି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇପାରିବ। ଉଚ୍ଚ କ୍ଷମତା ସମ୍ପନ୍ନ ଓ ଆକର୍ଷଣୀୟ C9 pro ଅନ୍ୟତମ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଏହାର 16 ମେଗାପିକ୍ସେଲ ଫ୍ରଣ୍ଟ ଏବଂ ବ୍ୟାକ୍ କ୍ୟାମେରା। ଏଥିରେ କମ୍ ଆଲୋକିତ ସ୍ଥାନରେ ମଧ୍ୟ ଉନ୍ନତ ମାନର ସ୍ୱଚ୍ଛ ଫଟୋ ଉଠାଇ ହେବ। 4000 ଏମ୍ଏଚ୍ ବ୍ୟାଟେରୀ ଥିବା ଯୋଗୁଁ ଫୋନ୍ର ନିର୍ବିଘ୍ନରେ ମଲ୍ଟିମିଡିଆ ବ୍ୟବହାର ଓ ଗେମ୍ ଖେଳିହେବ। ହାଲୁକା ଓ ପତଳା 4G ଫୋନ୍ଟି ସୁନେଲି ଓ କଳା ରଙ୍ଗରେ ଉପଲବ୍ଧ ହେବ। ଭୁବନେଶ୍ୱର ସାମସଙ୍ଗ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଜାର ହୋଇଥିବାରୁ ଏଠାରେ ପ୍ରଥମେ ଗ୍ୟାଲାକ୍ସି C9 pro ଉନ୍ମୋଚନ କରାଯାଇଛି। ଆଗକୁ ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଚାର କରାଯିବ ବୋଲି ବାବର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଓଡ଼ିଆ ସ୍ୱାଭିମାନ, ସଂସ୍କୃତି, ଐତିହ୍ୟ, ପରମ୍ପରାର ସୁରକ୍ଷା ଓ ସମ୍ପ୍ରସାରଣ ଉଦ୍ଦେଶ୍ୟରେ ଚଳିତ ମାସ 19 ତାରିଖରେ ଅନୁଷ୍ଠିତ ହେବ ପ୍ରଣମ ପ୍ରଣାମ। ସମ୍ଭାବନା ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଏହା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ୱତନ୍ତ୍ର ସମ୍ମାନ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ।
ଓଡ଼ିଆର ସ୍ୱାଭିମାନ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ସୁରକ୍ଷା ଓ ସମ୍ପ୍ରସାରଣ ଉଦ୍ଦେଶ୍ୟରେ ସମ୍ଭାବନା ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ 19 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଣବ ପ୍ରଣାମ। ଓଡ଼ିଆ ମହୋତ୍ସବ ଦ୍ୱାଦଶ ସଂସ୍କରଣର ପ୍ରଥମ କାର୍ଯ୍ୟକ୍ରମ ଭାବେ କିମ୍ବଦନ୍ତୀ ଗାୟକ ପ୍ରଣବ କିଶୋର ପଟ୍ଟନାୟକଙ୍କ ଜୟନ୍ତୀ କ୍ରମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ପ୍ରଣବ ପଟ୍ଟନାୟକଙ୍କ ସହ ଓଡ଼ିଶାର ଜଣାଶୁଣା ପ୍ରଚ୍ଛଦପଟ ଗାୟକ ଓ ସଙ୍ଗୀତ ଶିଳ୍ପୀ ସୌରଭ ନାୟକ, ଗୌତମ ଗିରି, ଡକ୍ଟର ଆଦ୍ୟାସା ଦାସ, ଛନ୍ଦା ମିଶ୍ର, ଲିପ୍ସା ମିଶ୍ର, ସିଦ୍ଧାନ୍ତ ଶତପଥୀ, ସତ୍ୟ ସାର୍ଥକ ମହାପାତ୍ର ପ୍ରମୁଖ ପ୍ରଣବ ସଙ୍ଗୀତ ପରିବେଷଣ କରିବେ।
ସମ୍ଭାବନା ତରଫରୁ ଆଜିର ଏ ଯେଉଁ ପ୍ରେସ୍ ମିଟ୍ ହେଲା, ଏଇଟା କେବଳ ଜଣାଇ ଦିଆଗଲା ଯେ 19 ତାରିଖ ଦିନ ଜୟଦେବ ଭବନରେ ପ୍ରଣବ ପ୍ରଣାମର କାର୍ଯ୍ୟକ୍ରମ ଅଛି। ଆଉ ବିଶେଷ କରି ସେଇଦିନ ପ୍ରଣବ ପ୍ରଣାମ ସମ୍ମାନରେ ସମ୍ମାନିତ କରାଯାଉଛି ଶ୍ରୀମତୀ ଗୀତା ପଟ୍ଟନାୟକଙ୍କୁ। ତେଣୁକରି ମୋର ଏତିକି ଅନୁରୋଧ ଯେ ଛୋଟ ଛୋଟ ପିଲାମାନେ ଗୀତ ଗାଇବେ, ଅଂଶଗ୍ରହଣ କରିବେ, ମୋର ଗୀତ ଗାଇବେ, ସେଇଟା ସବୁଠୁ ମୋତେ ଖୁସି ଲାଗେ। ଆଉ ଆପଣମାନେ ବହୁ ସଂଖ୍ୟାରେ ଯଦି ଆସନ୍ତି, ମୁଁ ବହୁତ ଖୁସି ହେବି। ଆଉ ପିଲାମାନଙ୍କୁ ଆଶୀର୍ବାଦ କରିବେ। ଆଶା କରୁଛି ଏ କାର୍ଯ୍ୟକ୍ରମ ଆପଣଙ୍କ ହୃଦୟସ୍ପର୍ଶୀ ହେବ, ଭଲ ହେବ, ଏହା ହିଁ ମୋର କାମନା ଈଶ୍ୱରଙ୍କଠାରେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ୱତନ୍ତ୍ର ସମ୍ମାନ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।